ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ଏମିତି ଭୟାନକ ସ୍ଥାନ ବିଷୟରେ, ଯେଉଁ ସ୍ଥାନକୁ ଯିଏ ଯାଇଛି ସେ କେବେ ବି ଫେରିନି। ତେବେ ଆସନ୍ତୁ ଆରମ୍ଭ କରିବା। ଭାରତର ରାଜଧାନୀ ଦିଲ୍ଲୀ ଯେତିକି ବ୍ୟସ୍ତବହୁଳ, ସେତିକି ରହସ୍ୟ ଭରା। କ'ଣ ଆପଣ ବିଶ୍ୱାସ କରିବେ, ଏମିତି ଏକ ସ୍ଥାନ ଅଛି ଯାହା ଅତ୍ୟନ୍ତ ଭୟାନକ? ଏହି ସ୍ଥାନ ହେଉଛି ମାଲଚା ମହଲ। ଏହାକୁ ଉଲିୟାତ ମହଲ ବୋଲି ମଧ୍ୟ କୁହାଯାଏ। ତୁଗଲକ ସାମ୍ରାଜ୍ୟ ସମୟରେ ନିର୍ମାଣ ହୋଇଥିବା ଏହି ସ୍ଥାନ ନ୍ୟୁ ଦିଲ୍ଲୀର ଚାଣକ୍ୟପୁରୀଠାରେ ଅଛି। ଏହି ସ୍ଥାନ ଫିରୋଜ ଶାହ ତୁଗଲକ, ଯିଏକି ଦିଲ୍ଲୀର ସୁଲତାନୀ ଶାସକ ଥିଲେ, ତାଙ୍କ ଦ୍ୱାରା 1325 ମସିହାରେ ନିର୍ମାଣ କରାଯାଇଥିଲା। ଏହି ମହଲକୁ ଉଲିୟାତ ମହଲ ବୋଲି ବେଗମ ଉଲିୟାତ ମହଲଙ୍କ ନାମରେ ନାମିତ କରାଯାଇଥିଲା। ଏହି ସ୍ଥାନ 1985 ମସିହାରେ ଭାରତ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ମହଲ ସରକାରଙ୍କୁ ମିଳିବା ପରେ ନିଜ ଅଧିକାରରୁ ବଞ୍ଚିତ ହେବାରୁ ରାଣୀ ହୀରା ଖାଇକି ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପରେ ରାଣୀଙ୍କ ଆତ୍ମା ସେହି ମହଲରେ ନିଜର ପ୍ରତିଶୋଧ ନେଉଛି ବୋଲି ଲୋକକଥା ରହିଛି। ଜନମତ ଅନୁସାରେ ଯିଏକି ବିନା ଅନୁମତିରେ ମହଲ ମଧ୍ୟକୁ ପ୍ରବେଶ କରିଛି, ସେ କେବେ ମଧ୍ୟ ଫେରିନାହିଁ। ଏହି ସ୍ଥାନ ଏକ ଭୟାନକ ସ୍ଥାନ ବୋଲି ଗଣନା କରାଯାଏ। ଭୂତ ଏବଂ ପ୍ରେତମାନଙ୍କର ଅବସ୍ଥାନ ହେତୁ ସେହି ସ୍ଥାନ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେହି ସ୍ଥାନର ରହସ୍ୟ ଆଜି ମଧ୍ୟ ଉନ୍ମୋଚନ ହୋଇପାରି ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ରହସ୍ୟ ଭରା ଅଧ୍ୟାୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।